ଦର୍ଶକ ବନ୍ଧୁ ନମସ୍କାର, ଟେକ୍ ମିଷ୍ଟର ତାନ୍ତ୍ରିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ପରିବାର ସମସ୍ତେ ଖୁସି ମଙ୍ଗଳରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ କହିବି ଗିରଗିଟି ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଗିରଗିଟ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ଏହି ବିଦ୍ୟା ଅତି ପ୍ରାଚୀନ ବିଦ୍ୟା ଅଟେ। ଏହି ବିଦ୍ୟା ଦର୍ଶକ ବନ୍ଧୁ ଆପଣଙ୍କୁ କେହି ବି କହିବେ ନାହିଁ ଗିରଗିଟ ମାନେ କ'ଣ। ଦର୍ଶକ ବନ୍ଧୁ, ଯାହାକୁ ଆମେ କହିଥାନ୍ତି ମାୟାବୀ ଏଣ୍ଡୁଅ, କଲରଫୁଲ୍ ଏଣ୍ଡୁଅ, ଯିଏ କଲର୍ ବଦଳାଇଥାଏ ତାକୁ ଗିରଗିଟି ବୋଲି କହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓର ଆରମ୍ଭରୁ ଦେଖିବା ପୂର୍ବରୁ ଆପଣ ଜାଣିସାରିଥିବେ ଭିଡ଼ିଓଟି କ'ଣ ହେବ। ଦର୍ଶକ ବନ୍ଧୁ, ଏମିତି ଦୁନିଆରେ କେଉଁ ତାନ୍ତ୍ରିକ ନାହିଁ କି ଆପଣଙ୍କୁ ହାତ ଲଗାଇଦେବ, ଯଦି ଆପଣମାନେ ଏହି ଯାଦୁଇ ପଥରକୁ ହାସଲ କରିନେବେ। ତାହେଲେ ଆପଣମାନେ ଚାଲନ୍ତୁ, ବେଶୀ ଲେଟ୍ ନକରି ଭିଡ଼ିଓକୁ ଆଗକୁ ବଢ଼ିବା। ସ୍କିପ୍ କରିବେ ନାହିଁ, ନହେଲେ କିଛି ବୁଝିପାରିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିବେ, ତାହେଲେ ଆରମ୍ଭ କରିବା ସେ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଗିରଗିଟି କାହାକୁ କୁହାଯାଏ? ଏଇ ଘରମାନଙ୍କରେ ଯେଉଁ ବୁଲୁଛି ତାକୁ ଗିରଗିଟି କୁହାଯାଏନି, ତାକୁ ଆମେ ଏଣ୍ଡୁଅ କହୁଛେ। କିନ୍ତୁ ଏଣ୍ଡୁଅ ବହୁତ ପ୍ରଜାତିର ଅଟନ୍ତି। ଗାଁ ଗହଳିରେ ଯେଉଁଟା ବୁଲନ୍ତି ସେ ଏ ତ ଏଣ୍ଡୁଅ, କିନ୍ତୁ କଲରଫୁଲ୍ ବାଲା ଏଣ୍ଡୁଅ ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଜଙ୍ଗଲକୁ ଗଲେ ନିଶ୍ଚୟ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିବେ କେଉଁ ଜାଗାରେ ଗିରିଗିଟି ବସିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବେ, ଆପଣମାନେ ଧ୍ୟାନ ସହକାରେ ଲକ୍ଷ୍ୟ କରିବେ। ଯଦି ଆପଣଙ୍କର କିସ୍ମତ ଆଶା ଥିବ, ତାହେଲେ ସେ ଜିନିଷ ମିଳିଯିବ ଆପଣଙ୍କୁ। ଆପଣ ଜଙ୍ଗଲରେ ବୁଲିବେ, ବୁଲି ସାରିଲା ପରେ ଆପଣମାନେ ଗିରଗିଟିକୁ ଦେଖିବେ, ଧରିବେନି। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଠି ବସି ରହିବାକୁ ପଡ଼ିବ। ଦେଖିବେ ତାର ବସା କେଉଁଠି, ଘର କେଉଁଠି, ତାର ସନ୍ଧ୍ୟା ଆପଣମାନେ ଦେଖନ୍ତୁ। ତାର ଯାଦୁଇ ପଥର ହାସଲ କରିବାକୁ, ହାସଲ ଆପଣମାନେ କରିବେ ମାନେ ତାମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଷ୍ଟ କରିବାକୁ ପଡ଼ିବ ନା। ତ ଆପଣଙ୍କୁ ସକାଳୁ 12ଟା 1 ସମୟ ପରେ 5 ଘଣ୍ଟା 6 ଘଣ୍ଟା ଆପଣଙ୍କୁ ବସିବାକୁ ପଡ଼ିବ। ଦେଖିବେ ଚୁପଚାପ ହେଇକିରି ସେ କୁଆଡ଼େ ଯାଉଛି। ଦର୍ଶକ ବନ୍ଧୁ, ମାଦା ଗିରଗିଟି ଥିବ ଘରେ, ପୁରୁଷ ଯେଉଁ ଆମର ଯେଉଁ ପୁରୁଷ ଗିରଗିଟିଟା ସେଇଟା ବାହାରେ ବୁଲୁଥିବ, ଆପଣମାନେ ତାକୁ ଲକ୍ଷ୍ୟ କରିଥିବେ। ତ ଦର୍ଶକ ବନ୍ଧୁ, ବେଳେବେଳେ ଦୁଇ ଜଣ ଯାକ ବି ନିଜ ବସାରୁ ଛାଡ଼ି ଚାଲି ଯାଇଥାନ୍ତି ଶିକାର କରିବା ପାଇଁ। ତାଙ୍କର ଏଇ ଜିଭ ଦ୍ୱାରା ସେ ଶିକାର କରିଥାନ୍ତି, ଶିକାରକୁ ଟପକିନା ଧରି ନେଇଥାନ୍ତି। ଦର୍ଶକ ବନ୍ଧୁ, ତ ଆପଣମାନେ ଜଗିକିନା ବସିବେ। ତାକୁ ଦେଖିଲେ ଗୋଟେ ଗଛ ଉପରେ ସେ ବସିଛି, ତାକୁ ଜଗିକିନା ବସିବେ, ସେ କୁଆଡ଼େ ଯାଉଛି ଲକ୍ଷ୍ୟ କରିବେ। ତାର ବସା ଟିକେ ସେ ଯାଇଥିଲା, ଯିବା ସମୟରେ ଆପଣମାନଙ୍କୁ ଗୋଟେ ଡାଇମଣ୍ଡ ପଥର, ଡାଇମଣ୍ଡ ପଥର ନହେଲେ କୌଣସି ଦେବୀ ପଥର, ବୁଝିଲେ ନା ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରି ତା ବସାକୁ ଗଲା, ତା ବସା ଦେଖିଲେ, ତା ଦିନ ଆପଣ କ'ଣ କରିବେ? ଏଇ କାମ ଶନିବାର କିମ୍ବା ସଂକ୍ରାନ୍ତିରେ କରିବେ। ସଂକ୍ରାନ୍ତି ଦିନ ଗୋଟିଏ ଡାଇମଣ୍ଡ ପଥର ନେଇଯିବେ, କିମ୍ବା ଆପଣ କୌଣସି ମୁଗୁନି ପଥର ଛୁଟି ହେଲେ ବି ଚଳିବ, ଚଣା ଡିଗର ହେବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଯିବେ, ଯେତେବେଳେ ତା ବସା ପାଖକୁ ଯିବେ, ଯେତେବେଳେ ଗିରଗିଟି ନଥିବ, ଏଣ୍ଡୁଅ ନଥିବ, ସେଇ ସମୟରେ ଆପଣମାନେ ତା ବସାରେ ସେ ପଥରଟି ଥୋଇ ଦେଇ ପଳେଇ ଆସିବେ। ଦର୍ଶକ ବନ୍ଧୁ, ଏହି ପଥରଟି ସପ୍ତାହ ଯାକେ ସେଇ ବସା ଭିତରେ ରହିବା ଦରକାର। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ପୁଣି ସେଇ ଶନିବାର ଦିନ ପୁଣି ସେ ପଥରଟି ଗୁପ୍ତ ଭାବରେ ଧରି ପଳେଇ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ସୁନା ଚାନ୍ଦି ଡେଉଁରିଆରେ ଆପଣମାନେ ଏଇଟା ପିନ୍ଧିବେ। ମୁଁ ହାତ କାଟିକି ଲେଖିଦେବି, ଏମିତି କେଉଁ ଦୁନିଆରେ ଏମିତି କେଉଁ ଗୁଣିଆ ନାହିଁ ଆପଣଙ୍କ ସହିତ ଲାଗିବ, ଆପଣଙ୍କୁ ବାଣ ପ୍ରୟୋଗ କରିଦେବ। ଦର୍ଶକ ବନ୍ଧୁ, ଏ ରିଏଲି ବିଦ୍ୟା, ଏ ପୋଥିଗତ ବିଦ୍ୟା, ତାଳ ପୋଥି ବିଦ୍ୟା। ଆଉ ଆପଣମାନେ କୋର୍ଟ କଚେରୀ, ଥାନା, ମାଳି ମକଦ୍ଦମା, ଆପଣ ଯୁଆଡ଼େ ଯାଆନ୍ତୁ, ଆପଣଙ୍କୁ କେହି ଟିପ ଲଗେଇ ପାରିବେନି ସେ ଯାଦୁଇ ପଥର ଆପଣଙ୍କ ପାଖରେ ଥିବା ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, କିଛି ବନ୍ଧୁ ଅଛନ୍ତି, ଭାଇମାନେ ଅଛନ୍ତି, ମୋତେ ଫୋନ୍ କରୁଛନ୍ତି, କହିଦି ଆଉ ଗୁରୁଜୀ, ମୋ ସ୍ତ୍ରୀ ପଳେଇଛି, ବର୍ଷ ହେଲାନି, 3 ବର୍ଷ ହେଲାନି, ଆପଣମାନେ କେମିତି କରିଦିଅନ୍ତୁ। ମୁଁ ସେ ଦର୍ଶକ ବନ୍ଧୁ ଦେଖନ୍ତୁ, ଶୁଣନ୍ତୁ, ସେଇ ଭାଇମାନଙ୍କ ପାଇଁ ଦେଖନ୍ତୁ, ଗୋଟିଏ ଗଛର ଆମ୍ବଡ଼ି ଅଛି, ଆପଣ କ'ଣ ଗୋଟେ ଟେକାରେ ପକେଇଦେବେ ବୋଲି ମାନେ ଅଛି କି? ଗୋଟେ ନ ବାଜିଲେ ଦୁଇଟା, ଦୁଇଟା ନ ବାଜିଲେ ତିନିଟା। ଦର୍ଶକ ବନ୍ଧୁ, ଏଇଟା କେଉଁ ଗୁଣିଗାରେଡ଼ି ହେଇନି ଯେ ଆପଣଙ୍କୁ ଗୋଟେ ଦିନରେ ଭଲ କରିଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଏ ସ୍ୱାମୀ ସ୍ତ୍ରୀ ମାମଲା, ଯଦି ସ୍ତ୍ରୀ ଆଜି ଅଲଗା ହେଇଯାଉଛି, କାଲି ଆଉ ଗୋଟେ ପିଲାକୁ ଦେଖୁଛି। ବୁଝନ୍ତୁ, ଆପଣମାନଙ୍କର ସ୍ତ୍ରୀ 3 3 ବର୍ଷ ହେଲେ ହେଲାନି ଗଲାନି, କିଏ ତାକୁ ଆଣି ଦେଇପାରିବ? କେହି ଆଣି ଦେଇପାରିବେନି। ଆଉ କିଛି କିଛି ପିଲା ମୋତେ ଫୋନ୍ କରୁଛନ୍ତି କି ଗୁରୁଜୀ, ଝିଅ ଅଲଗା ରହୁଛି, ମୁଁ ଅଲଗା ରହୁଛି, ତାକୁ ଭଲ ପାଉଛି, ଆମର 6 ମାସ ହେଲାନି ଅଲଗା ଅଲଗା ହେଇଗଲାନି। ସେଥିରେ ସେଇ ଜିନିଷରେ ବି ହେବ ନାହିଁ, ପଇସା ଖର୍ଚ୍ଚ ହେବ, 40-50 ହଜାର ଖର୍ଚ୍ଚ ହେବ। ତ ଏମାନେ କହୁଛନ୍ତି କ'ଣ ନା, ଦର୍ଶକ ବନ୍ଧୁ, କିଛି ଦୁଷ୍ଟ ମାନେ ପିଲା ଅଛନ୍ତି, ସେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ତୁମର ବି ମା ଭଉଣୀ ଅଛନ୍ତି ନା ନାହିଁ? ମୁଁ ଏଇ ଭିଡ଼ିଓରେ କହୁଛି, ଯିଏ ବ୍ୟାଡ଼୍ କମେଣ୍ଟ କରୁଛି, ତୁମ ମା ଭଉଣୀ ଅଛନ୍ତି ନା ନାହିଁ? ଆପଣଙ୍କ ଇଚ୍ଛା ହେଲେ ଚ୍ୟାନେଲ୍ ଦେଖନ୍ତୁ, ଇଚ୍ଛା ହେଲେ ନହେଲେ ନାହିଁ। ଆଉ ଗୋଟେ ପିଲା କହିଲା, ଆପଣ କ'ଣ ଗୋଟେ ପଇସା ଖାଇଦେଲେ। ଆରେ, ମୁଁ ତାକୁ କହୁଛି, ସେ ପିଲାକୁ ଜାଣିଛୁ? ଆଉ କିଛି ପିଲା ଭାବୁଛନ୍ତି ଯେ ତାନ୍ତ୍ରିକ ଜ୍ଞାନ ଓଡ଼ିଆ ଏକ୍ସେସ୍ 7, ସେଇ ପିଲା ମୁଁ। ଆପଣ ଜାଣିଥିବେ, ଯେଉଁଟା ତାନ୍ତ୍ରିକ ଜ୍ଞାନ ଓଡ଼ିଆ ଏକ୍ସେସ୍ 7 କ'ଣ ଗୋଟେ ଚ୍ୟାନେଲ୍ ଅଛି, ସେ ଭାବି ନେଉଛନ୍ତି ମୋତେ ବୋଲି। ସେ କେଉଁଝରରୁ, କିନ୍ତୁ ତାଙ୍କ ଘର ହେଉଛି ଏଠୁ 60 କିଲୋମିଟର। ମୁଁ ତାକୁ ଜାଣିଛି, କିନ୍ତୁ ସଠିକ୍ ଜାଣିନି ତା ବିଷୟରେ କିଛି, ବୁଝିଲେ ନା ନାହିଁ? ଆଉ ଆପଣମାନେ ତାକୁ କହିବେ, ସେ ପ୍ରକୃତରେ ସେ ହେଉଛି ତାନ୍ତ୍ରିକ। କାହିଁକି ନା ତା ଚ୍ୟାନେଲରେ କୌଣସି ସେ ମନ୍ତ୍ର ଦେବନି ଲୋକମାନଙ୍କୁ। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି, ବ୍ୟାଡ଼୍ କମେଣ୍ଟ କରିବେ ନାହିଁ। ଆଉ ଦେଖନ୍ତୁ, ଯଦି ଆପଣମାନେ ଶିଖିଛନ୍ତି, କେତେ କାଳି ପର୍ଯ୍ୟନ୍ତ ଯାଇଛନ୍ତି, ଟକ୍କର ନେବେ ଆସିକିନା ଆପଣ ମୋ ସହିତ ଆସନ୍ତୁ। ମୁଁ ମୋ ନିଜ ଭାଇକି ବି ଛାଡ଼ିନି, ମାରିଛି। ଆଉ ତମେ କ'ଣ ଦେଖିବାକୁ ଗୁଣିବ? ୱାର୍ଣ୍ଣିଂ ଦେଉଛି, ଯଦି ବପାର କ୍ଷୀର ପିଇଛୁ ତାହେଲେ ଆସେ ମୋ ସାମ୍ନାକୁ, ବୁଝିଲୁ? ବ୍ୟାଡ଼୍ କମେଣ୍ଟ କ'ଣ କରୁଛୁ? ମୋ ଚ୍ୟାନେଲ୍ ବ୍ୟାଡ଼୍ କମେଣ୍ଟ କରିପାରିବୁନି। କେତେ କାଳି ଯାକେ ଶିଖିଛୁ, କେତେ କାଳି ଯାକେ ଯାଇଛୁ ତୁ? ତ ବଂଶରେ ଗୋଟିଏ ଲୋକ ରହିବେନି, ମୁଁ ମାରିଦେବା ଲୋକ, ସେମିତି ଲୋକ ମୁଁ। ତୁ ଯେମିତି ଭାବୁଛୁ ଯେ ମୁଁ ଖାଲି ଫୁକଟରେ ମାଆକୁ ପୂଜା କରୁଛି, ସେଇଟା ଭାବେନି। 16 କାଳି ପର୍ଯ୍ୟନ୍ତ ଯାଇଛି, ଛିନ୍ନମସ୍ତା ପର୍ଯ୍ୟନ୍ତ ଯାଇଛି। ମୋତେ ପୁଅ ଚିଡ଼େଇବୁନି, ମୁଁ ଭାରି ଅଫାଡ଼। ତ ଇଚ୍ଛା ହେଲେ ଦେଖ ଚ୍ୟାନେଲ୍, ତ ଇଚ୍ଛା ନହେଲେ ନାହିଁ, ବୁଝିଲୁ? ତୁ ଯେମିତି ଭାବୁଛୁ ମୁଁ ଆଉ କେଉଁ ଚ୍ୟାନେଲ୍ ପିଲା, ମୁଁ ସେମିତି ନୁହଁ। ମୋ ସହିତ କେବେ ଦେଖା ହେବୁ ତ ବିଦ୍ୟା ପରୀକ୍ଷା ପରୀକ୍ଷା ହେବୁ ତ ବିଦ୍ୟା କଳା ଚୋରେଇ ନେବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ବହୁତ ବ୍ୟାଡ଼୍ ପିଲା ଅଛନ୍ତି। ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, କିନ୍ତୁ କିଛି ବ୍ୟାଡ଼୍ ପିଲା ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ସେଥିପାଇଁ ଆପଣମାନେ ବି ଯେତେବେଳେ ସେ ମୋତେ କମେଣ୍ଟ କରୁଛନ୍ତି, ଆପଣମାନେ ବି ତାକୁ ବିରୋଧ କରନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ଆପଣମାନେ ସେ ଗିରିଗିଟି ଜିନିଷଟାକୁ, ସେ ଯେଉଁ ପଥରଟାକୁ ଆପଣମାନେ ଆଣି ଆପଣଙ୍କ ଡେଉଁରିଆରେ ପୂରେଇ ଦେବେ, ନହେଲେ ଯୁଆଡ଼େ ବି ଆପଣ ଧରି ଯାଆନ୍ତୁ, ଦେଖିବେ ଶୁଭ ହେବ। ଇଏ ମୁଁ ମନରୁ କହୁନି, ଆପଣଙ୍କର ଯିଏ ବୁଢ଼ା ବୁଢ଼ା ପୁରୁଖା ଲୋକ ତାକୁ ପଚାରିବେ। ଏ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇନି ଆଜି ପର୍ଯ୍ୟନ୍ତ, ବୁଝିଲେ? ହଁ, ଆଉ ଗୋଟେ କଥା, ଗିରିଗିଟି ପଥର ଆଣି ସାରିଲା ପରେ ଗୋଟେ ଦୀପଟେ ଜଳେଇବେ। ତାପରେ ସେ ପଥର ସାମ୍ନାରେ ଦୀପଟେ ଜଳେଇକିନା ଗୋଟେ ମନ୍ତ୍ର ଅଛି, ଓମ୍ ଗିରିଗିଟି ଦେବାୟ ନମଃ, ଆକର୍ଷଣ ଦେବାୟ ନମଃ, ଏହି ମନ୍ତ୍ରଟି ଜପ କରିବେ, ବୁଝିଲେ? ନହେଲେ କିଛି ନାହିଁ, ଖାଲି ଦୀପଟି ଥୋଇଦେବେ, ସାଧା ସିଧା ଖାଲି ଗିରିଗିଟିକି ଜୁହାର କରିଦେବେ, ଦୀପଟି ଥୋଇଦେବେ, ଦେଖିବେ ଆପଣଙ୍କର କାମ ସକ୍ସେସ୍ ହେବ। ଆଉ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୁଁ ସେଇ ପିଲାକୁ ବି କମେଣ୍ଟ କରିକି କହୁଛି, ଦେଖ, ଯଦି ଆପଣଙ୍କ ପାଖରେ ଦମ୍ ଅଛି ତ ଆସ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କେତେ ବାଣ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯିଏ ମୋତେ ଏଇ ଯେଉଁ ବ୍ୟାଡ଼୍ କମେଣ୍ଟ କରିବା ପାଇଁ କରିବ କି ବାରମ୍ବାର ଫୋନ୍ କରିବ, ଡିଷ୍ଟର୍ବ କରିବ, ତା ଫଟୋ ଦ୍ୱାରା ମୁଁ ବାଣ ଚଲେଇଦେବି। ମୁଁ ଆଜି ବି କହିଲିନି, ତମେ ଯେମିତି ଅଲଗା ଚ୍ୟାନେଲ୍ ବାଲା ଭାବୁଛ, ମୁଁ ସେମିତି ନୁହଁ।
ମୋର ଏଇ ଗୋଟିଏ ଚ୍ୟାନେଲ୍, ଏଇ ଗୋଟିଏ ଚ୍ୟାନେଲ୍କୁ କେବେ ବି କେହି ଟଚ୍ କରିବାକୁ ଚେଷ୍ଟା କରିବନି। ଜୟ ଜଗନ୍ନାଥ।